ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କୁମ୍ଭାରୀ ପଞ୍ଚାୟତ କାନ୍ଦୁଲସର ପାଖେ ଗୁଟେ ଲୁକର ଭାରସାମ୍ୟ ହରେଇକରି ବନ୍ହିଆ ଅବସ୍ଥା ଥି ପଡ଼ି ରହିଥିଲେ। ସେ ରାସ୍ତା ଦେଇକରି କୁମ୍ଭାରୀ ପଞ୍ଚାୟତ ନାୟବ ସରପଞ୍ଚ ବୁଲୁ ବଗର୍ତ୍ତି ଆରୁ ଜଗତରାମ ଦାସ ଆସୁଥିବାର ବେଲେ ଦେଖବାରକେ ପାଇବାର ଉତାରୁ ଆମ୍ବୁଲାନ୍ସ ଥି ଖବର ଦେଇଥିଲେ। ଲୁକର ପରିଚୟ ନାଇଁ ଜଣା ପଡ଼ିଥିଲା। ଆମ୍ବୁଲାନ୍ସ ଥି ଇ ଲୁକକୁ ମାନବିକତା ଦେଖେଇକରି ପହେଲା ସଇଁତଲା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା ଆରୁ ଅତି ଗୁରୁତର ହିସାବେ ସେ ଖଣ୍ଡିଆ ଖାବରା ହେଇଥିବାନୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜନେ ତାଙ୍କୁ ପରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବଡ଼ଦିନ ପାଳନ ଲାଗି ଉତ୍ସବ ମୁଖର କନ୍ଧମାଳ ସହରେ। ଇତାକେ ନେଇକରି କନ୍ଧମାଳ ଜିଲ୍ଲା ରାଇକିଆ ନେଭିଲ ସବୁ ଚର୍ଚ୍ଚନେ ରଙ୍ଗୀନ ଲାଇଟ୍ ଥି ସଜା ହେଇଯାଇଛି। ସବୁ ଚର୍ଚ୍ଚନେ ପ୍ରସ୍ତୁତି ଶେଷ ହେଇଥିବାର ବେଲେ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ନିଜ ନିଜର ଘରକେ ସୁନ୍ଦର ହିସାବେ ସଜେଇଛନ୍। ହେଲେ କୋଭିଡ କଟକଣା ଲାଗି ଗଲା 2 ବଛର ହେଲା ଆଡ଼ମ୍ବର ଥି ପାଳନ ନାଇଁ ହେଇପାରିଥିବାର ବେଲେ ଇ ବଛର କିନ୍ତୁ ବହୁତ ଆଡ଼ମ୍ବର ଥି ବଡ଼ଦିନ ପାଳନ ହେବା ବୋଲି ଉତ୍ସବ ମୁଖର ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ କହିଛନ୍। ପ୍ରଶାସନ ଆଡ଼ୁ ଭିଲ୍ କେନ୍ତା ଶାନ୍ତି ଥି ବଡ଼ଦିନ ପାଳନ ହେଇପାରବା, ତାହାକେ ନେଇକରି ସବୁ ଚର୍ଚ୍ଚନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲାନୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
2 ବର୍ଷ ଆମମାନେ କରୋନା ହେତୁ ବିଶେଷ ଭାବରେ ଏହି ବଡ଼ଦିନକୁ ପାଳନ କରିବାରେ ମନ୍ଥର ହୋଇଥିଲୁ। କିନ୍ତୁ ଆଉ ଗୋଟେ ଦିନ ପରେ ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଧରା ବକ୍ଷରେ ଜନ୍ମଗ୍ରହଣ କରିବେ, ତାଙ୍କୁ କେନ୍ଦ୍ର କରି ଆମମାନେ ଏହି ଉତ୍ସବର ମୁଖ ରହିଛୁ। ଦିନକୁ ଆମମାନେ ଧ୍ୟାନ ଦେଉନାହୁଁ, କିନ୍ତୁ ଆମମାନଙ୍କୁ ପ୍ରେମ କରି ଯେ ଆପଣା ଦେହବନ୍ତ ହେଲେ, ତାହାଙ୍କୁ ସ୍ମରଣ କରି ଆମମାନେ ଆସନ୍ତା ଦିନମାନଙ୍କରେ ତାଙ୍କର ପୂଜା ଉପାସନା ଗୌରବ କରିବୁ।
ଫାଦର ପ୍ରଦୋଷ ଚନ୍ଦ୍ର ନାୟକ, ରାଇକିଆ କାଥଲିକ ଚର୍ଚ୍ଚର ମୁଖ୍ୟ ଯାଜକ। ଆଜି ମୁଁ ବିଶେଷ ଆନନ୍ଦିତ ଏବଂ ଉଲ୍ଲସିତ, କାରଣ ଆମ୍ଭମାନଙ୍କର ବଡ଼ଦିନ ପର୍ବ ପାଇଁ ଆମ୍ଭମାନଙ୍କର ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରସ୍ତୁତିକରଣ ଆରମ୍ଭ କରିଛନ୍ତି। ଆଉ ଅନେକ ଦିନ ଧରି ଆମେ ପ୍ରସ୍ତୁତ କରି ଆସୁଛୁ ଅତି ଆନନ୍ଦର ସହିତ, କାରଣ ଗତ 2 ବର୍ଷ ଧରି କରୋନାର ପ୍ରଭାବ ଯୋଗୁଁ ଆଉ ବିଭିନ୍ନ କଟକଣା ଯୋଗୁଁ ଆମ୍ଭେମାନେ ପାଳନ କରିପାରିନଥିଲୁ। ଆଉ ସେଥିପାଇଁ ଆମେମାନେ ଏହି ବର୍ଷ ଅତି ଆଡ଼ମ୍ବର ସହିତ ପାଳନ କରିବା ପାଇଁ ବିଭିନ୍ନ ସ୍ତରରେ ଆମ୍ଭମାନଙ୍କର ବୈଠକ ହୋଇଥିଲା, ଆୟୋଜନ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ। ଆଉ ସେଇ ବୈଠକରେ ବିଭିନ୍ନ ନିଷ୍ପତ୍ତି ନେଇ ଆମେମାନେ ଆରମ୍ଭ କରିଛୁ ଆମ୍ଭମାନଙ୍କର ସାଜସଜା ଏବଂ ଆମ୍ଭମାନଙ୍କର କାରଲ ସିଙ୍ଗିଂ, ଏବଂ ପ୍ରତ୍ୟେକ ପରିବାରକୁ ଆମେ ଶିଶୁ ଯୀଶୁଙ୍କୁ ଧରି ପରିବାର ପରିଦର୍ଶନ କରିଅଛୁ। ଏବଂ ସମସ୍ତେ କେବଳ ଅପେକ୍ଷାରେ ଅଛନ୍ତି ଆଉ ଏଇ ମଧ୍ୟରାତ୍ରିରେ ଆସନ୍ତାକାଲି ମଧ୍ୟରାତ୍ରିରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ଆଉ ସେଇ ଜନ୍ମ ପର୍ବ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବଡ଼ମାଲ ଫାଣ୍ଡିନେ ଥିବା ରେଙ୍ଗାଲିନେ କେତେ ଦିନ ହେବା ଯାତ୍ରା ହେଉଥିବାର ବେଲକେ ଯାତ୍ରା ଦେଖବାର୍ ଲାଗି ଧରପଗଡ଼ ଗାଁର ସନ୍ଦୀପ ସିଂ ବାବୁ ଆସିଥିଲେ ଆରୁ ବିଜୟ କିରାନା ଷ୍ଟୋର ପାଖେ ଗାଡ଼ି ରଖିଥିଲେ। ହେଲେ ନିଛାଟିଆ ଦେଖିକରି ଚୋରମାନେ ପେସନ୍ ପ୍ଲସ୍ ଗାଡ଼ି OR 03 G 0911କେ ଚୋରି କରି କରି ଫେରାର ମାରବାରକେ ଚୋରମାନେ ସଫଳ ହେଇଥିଲେ। ହେଲେ ସିସିଟିଭି ନେ କଏଦ ହେଇଗଲା ଭିଡିଓ। ଏଟାକେ ନେଇକରି ବଡ଼ମାଲ ଫାଣ୍ଡିନେ ଅଭିଯୋଗ ହେଇଥିବାର ବେଲେ ପୁଲିସ ଘଟଣା ବାବଦେ ତଦନ୍ତ ମୂଲ କରିଛେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ନୂଆପଡ଼ା ଜିଲ୍ଲାନେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବାର ବେଲେ ସରକାରୀ ବ୍ୟବସ୍ଥାନେ ଜିଲ୍ଲାନେ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିକେ ଦେଖିକରି 72ଟା ମଣ୍ଡି ଖୁଲବାର ସମିଆଥି ସମିତି ଆରୁ ଏସ୍ଏଚ୍ଜି ଗ୍ରୁପ୍ ଭିତରେ ଘିନବାର୍ ଲାଗି ବ୍ୟବସ୍ଥା କରାଯାଇଛି ସତ୍, କିନ୍ତୁ ଦଲାଲ ସାଜିଛନ୍ ମିଲର। ନୂଆପଡ଼ା ଜିଲ୍ଲାନେ ପାଞ୍ଚଟା ବ୍ଲକକେ ନେଇକରି ତିଆର ହେଇଛେ। ଜିଲ୍ଲା ପାଖାପାଖି ନୂଆପଡ଼ା, କୋମନା ବ୍ଲକନେ 3ନୁ 4 କେଜି କଟନୀନେ ଧାନ ଉଠଉଛନ୍ ମିଲର। ହେଲେ ବୋଡ଼େନ, ଖରିଆର ଆରୁ ସିନାପାଲି ବ୍ଲକ, ଇ ତିନିଟା ବ୍ଲକ ପଛୁଆ ଆରୁ ଆଦିବାସୀ ବହୁଲ ହେଇଥିବାନୁ ଫାଇଦା ଉଠେଇଛେ ଦଲାଲ। ମିଲର 5 କେଜିନୁ ଆରମ୍ଭ କରି କରି 7 କେଜି ତକ୍ କଟନୀ କରି ନେଉଛନ୍। ଯଦି ଚାଷୀ ଅଭିଯୋଗ କରୁଛେ, ତାହେଲେ ତାକେ ଆଁଖ୍ ଦେଖେଇ କରି ତୋର ଧାନ ଆମେ ନାଇଁ ଘିନ୍ନୁ ବୋଲି ସିଧା ସିଧି ମନା କରି ଦେଉଛନ୍। ଚାଷୀ ବିଚରା କରି ବି କାଣା ପାରେ, ବାଧ୍ୟ ହେଇକରି ଦଉଛେ। ତାରୁ ତାରୁ ଆସୁଛେ ବସ୍ତା କଥା। କେନ୍ଦ୍ର ସରକାର ବଡ଼ ବଡ଼ କଥା, ଆମେ ଚାଷୀକେ ବସ୍ତା ଦେଉଛୁ ବୋଲି ସୋସିଆଲ ମିଡିଆ, ଖବରକାଗଜନେ ପ୍ରଚାର କରୁଛନ୍। ହେଲେ ସେ ପଇସା ଯାଉଛେ କେନ୍ ଆଡ଼େ, ସେଟା କେବେ କହିଛନ୍ କେ? ଯଦି ଚାଷୀ ବସ୍ତା ଲାଗି କହୁଛେ, ହେଲେ କୁଇଣ୍ଟାଲ ପିଛା 2 କେଜି କାଟି ନେଇକରି ଫଟା ବସ୍ତା ମାନକେ ବିଡ଼ା ବାନ୍ଧି କରି ଦେଇ ଦଉଛନ୍। ଇତାର ଆଡ଼େ କେଭେ ନଜର ଦେବା ପ୍ରଶାସନ, କେ ଜାନେ। ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଠିକ୍ ହେବାର ଦିନନୁ 10 ମାସ ବିତିଗଲାନ, ହେଲେ ଏବତକର ତିଆର କାମ ଶେଷ ନାଇଁ ହେବା। ଇଆଡ଼େ ନିମ୍ନମାନର କାମ ଲାଗି ନିର୍ମାଣାଧୀନ ରିଆମାଲ ବ୍ଲକର ପିଡବ୍ଲ୍ୟୁଡି ରାସ୍ତା ନାଉଳିପଡ଼ା ରାସ୍ତାନୁ ଧୀରେ ଧୀରେ ଉଠି ଯାଉଛେ କଂକ୍ରିଟ। କଲଭର୍ଟ କାମ ନିମ୍ନମାନର ହେଉଥିବାର ବେଲେ ପିଚୁ କାମ କେନ୍ ମାନର ହେଉଛେ, ସେଟା ନାଇଁ କହେବାଟା ଭଲ୍ ଏ। ଏନ୍ତା ପରିସ୍ଥିତି ନେ ଇ ରାସ୍ତାର ସ୍ଥାୟିତ୍ୱକେ ନେଇକରି ସାଧାରଣନେ ବହୁତଟେ ପ୍ରଶ୍ନବାଚୀ ସୃଷ୍ଟି ହେବାର ସାଙ୍ଗେ ସରକାରୀ ପଇସା ପାଏନ୍ ନେ ପଡୁଛେ ବୋଲି ସନ୍ଦେହ ବି ହଉଛେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଇଟା ଏ ଯେ ସେନ ଲୋକର ବାର ବାର ଅଭିଯୋଗ କରବାର ପରେ ଭିଲ୍ ଗ୍ରାମ୍ୟ ନିର୍ମାଣ ବିଭାଗର ଅଧିକାରୀ ଆରୁ ଯନ୍ତ୍ରୀମାନେ କେନ୍ ପାହାର ନାଇଁ ନେବାର ଆରୁ ନିର୍ମାଣକାରୀ ସଂସ୍ଥାକେ ଚୁପଚାପ ସମର୍ଥନ କରୁଛନ୍, ଯେନ୍ଥିଲାଗି ନିମ୍ନମାନର ନିର୍ମାଣ କାର୍ଯ୍ୟ ଜାରି ରହବାର ବେଲକେ ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକା ଏନ୍ତା ନିମ୍ନମାନର କାମ ହେଉଥିବାର ଲୋକେ ଅଭିଯୋଗ କରୁଛନ୍। ଖବର ଇଟା ଯେ ଗାଁ ଲୋକମାନଙ୍କର ଯିବାର ଆଇବାର ସୁବିଧା ଲାଗି ସରକାର ରିଆମାଲ ବ୍ଲକର ପିଡବ୍ଲ୍ୟୁଡି ରାସ୍ତା ଠାନୁ ନାଉଲିପଡ଼ା ଭାୟା ମଧୁପାଲି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ତିଆର ଲାଗି ସରକାର ନିଷ୍ପତ୍ତି ନେବାର ସାଙ୍ଗେ 6250 କିଲୋମିଟର ରାସ୍ତା ତିଆର ଲାଗି ଟେଣ୍ଡର ଆହ୍ୱାନ ଦେଇଥିଲେ। ଟେଣ୍ଡର ପ୍ରକ୍ରିୟା ସରବାର ଉତାରୁ ସମ୍ବଲପୁରର ନିର୍ମାଣକାରୀ ସଂସ୍ଥା ରାକେଶ କୁମାରକୁ ଇତାର ଦାୟିତ୍ୱ ଦିଆଯାଇଥିଲା। ହେଲେ ଚୁକ୍ତି ହିସାବେ ଇ ଗାଁର ସଡ଼କର ତିଆର କାମ 2021 ମାର୍ଚ୍ଚ 8 ତାରିଖନେ ମୂଲ ହେଇକରି ଫେବୃଆରୀ 7, 2022 ଭିତରେ ଶେଷ ହେବାର କଥା। ହେଲେ ଏବତକର ଇ କାମ ଏତ୍କି ନିମ୍ନମାନର ଆରୁ ଧୀରେ ଧୀରେ ଚାଲୁଛେ ଯେ ନିହା ସରିପାରେ। ଖର୍ଚ୍ଚା ହେଇଥିବାର ପଇସା ହିସାବେ ସେନୁ ଦରକାର ନୁ କମ୍ ପରିମାଣର ସିମେଣ୍ଟ, ପିଚୁ, ଚିପ୍, ମେଟାଲ ବ୍ୟବହାର କରାଯାଇଛେ। ସେନ୍ତା ରେଲିଂ ଭିଲ୍ ଠିକ୍ ହିସାବେ ନାଇଁ କରାଯାଇ ବୋଲି ସେନ ଲୋକେ ଅଭିଯୋଗ କରବାର ସାଙ୍ଗେ ପିଚୁ ଆରୁ ଚିପ୍ସ ଉଠିକରି ରାସ୍ତାର ଭିନ୍ ଭିନ୍ ଜାଗାନେ ହେଇଗଲାନ ବୋଲି କହୁଛନ୍। ଇତାର ଭିତରେ ରାସ୍ତା ଗୁଣ ଉଠବାର ବିଲ୍ ଆରମ୍ଭ ହେଇଗଲାନ। କଂକ୍ରିଟ କାମନେ ଭାଇବ୍ରେଟର ବ୍ୟବହାର କରବାର ବ୍ୟବସ୍ଥା ରହିଥିବାର ବେଲେ ଇତାର ବ୍ୟବହାର କରା ନାଇଁ ଯାଇକରି କଂକ୍ରିଟ ମିଶ୍ରଣକେ ଠେଙ୍ଗା ବାଡ଼ି ଥି କେଚି କେଚି କରି କାମ ଚଲେଇ ଦିଆଯାଉଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର କିଡ଼ିଂ ସ୍କୁଲ ଶିକ୍ଷୟିତ୍ରୀ ଲୀଲାବତୀ ନାଥ ସ୍କୁଲନୁ ଫିରୁଥିବାର ସମୟାଥି ଗୋଟେ ବୋଲେରୋ ଗାଡ଼ି ଅଟକି କରି ଲିଫ୍ଟ ଦେବାର ବାହାନାନେ ତାଙ୍କୁ ଉଠେଇ କରି ନେଇଯାଇଥିଲା। ଶିକ୍ଷୟିତ୍ରୀ ନାଇଁ ଆବାନୁ ତାଙ୍କର ମା ଭବାନୀପାଟଣା ଟାଉନ ଥାନାନେ ଅଭିଯୋଗ କରିଥିଲେ। ଇ ଅପହରଣଟା ଗଲା 16 ତାରିଖ ଦିନ ହେଇଥିବାର ବେଲକେ ଟାଉନ ଥାନା ପୁଲିସ ଗୋଟେ ମାମଲା ରୁଜୁ କରି କରି ଶିକ୍ଷୟିତ୍ରୀକେ ମୁନିଗୁଡ଼ାର ଯୁବକ ପ୍ରତାପ ପାତ୍ରିକାଙ୍କର ସାଙ୍ଗେ ଠାପ କରି କରି ଥାନାକେ ଆନିଥିଲା। ସେ ଦୁହେଁ ବିହା ହେଇଥିବାର ଥାନାନେ କହେବାନୁ ପୁଲିସ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ ଏଛେନ୍ ଇ ଘଟଣା ଗୋଟେ ଅଲଗା ମୋଡ଼ ନେଇଛେ। କେନ୍ସି ହିସାବେ ଶିକ୍ଷୟିତ୍ରୀ ସେଠାନୁ ସ୍ତ୍ରୀ ଆସିକରି ତାଙ୍କୁ ମୁନିଗୁଡ଼ାର ପ୍ରତାପ ଉଠେଇ ନେଇଥିବାର, ଉଠେଇ ନେଇକରି ମାରଣାସ୍ତ୍ର ଦେଖେଇ କରି ଜୋର ଜବରଦସ୍ତ ବିହା ହେଇଥିଲେ। ଆରୁ ବିହା ନାଇଁ କଲେ ପରିବାର ଲୋକକୁ ଜୀବନେ ମାରିଦେବାର ଲାଗି ଧମକ ଭିଲ୍ ଦେଇଥିଲେ ବୋଲି ପୁଲିସ ଆଗରେ କହିବାର ଉତାରୁ ଅଭିଯୁକ୍ତ ଯୁବକ ପ୍ରତାପକେ ପୁଲିସ ଗିରଫ କରି କରି କୋର୍ଟ ଚାଲାଣ କରିଛେ। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଆଜ୍ଞା ନମସ୍କାର, ମୁଁ ଲୀଳାବତୀ ନାଗ, କିଡ଼ିଙ୍ଗ ସ୍କୁଲର ଶିକ୍ଷୟିତ୍ରୀ। ଗତ 16 ତାରିଖ ଦିନ ମୋର ଅପହରଣ ହେଇଥିଲା, ସେ ବିଷୟରେ ମୁଁ କିଛି କହୁଛି ଆଜ୍ଞା। ପ୍ରତାପ ପାତ୍ରିକା ଫେସବୁକ୍ରେ ମୋର ଫ୍ରେଣ୍ଡ ଥିଲେ। ତାଙ୍କର ଇଣ୍ଟେନସନ୍ ମୋତେ ଭଲ ନାଇଁ ଲାଗିଲା, ସେଥିଲାଗି ମୁଁ ତାଙ୍କେ ବ୍ଲକ୍ ମାରି ଦେଇଥିଲି। ତାପରେ ମୋ ନମ୍ବର କେନୁ କଲେକ୍ଟ କରିକିନା ମୋତେ ଟେକ୍ସଟ ମେସେଜ୍ କରିଥିଲେ। ଟେକ୍ସଟ ମେସେଜ୍ କରିଥିଲେ, ଦେଖିଲି, ସେଟା ବି ବ୍ଲକ୍ ମାରିଦେଲି। ବ୍ଲକ୍ ମାରିକି ଆଉ କଥା ନାଇଁ ହଉଥାଇନା। ତାପରେ ଦିନେ କିଡ଼ିଙ୍ଗ ଛକରେ ବସ୍ ଲାଗି ଜଗିଥିଲି, ବାଇକ୍ରେ ଦୁଇଟା ପିଲା ଆସିଲେ, ପ୍ରତାପ ପାତ୍ରିକା ଆଉ ତାର ସାଙ୍ଗ। ପ୍ରତାପ ଓହ୍ଲେଇଲା ଆର୍ ଦିଦି, ଏଇଟା ଆପଣଙ୍କ ସ୍କୁଲ କି ବୋଲି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ଭିତରେ ଜବରଦସ୍ତି ମୋତେ ଲିପ୍ କିସ୍ କରିଦେଲା। ଆଉ ଗୋଟେ ପିଲା ଫଟୋ ଉଠେଇଦେଲା ସେ ଫଟୋ। ଆଉ ପ୍ରତାପ ପାତ୍ରିକା ବାଧ୍ୟ କରିକିନା କହିଲା ଯେ ଯଦି ମୋର୍ ସାଙ୍ଗେ କଥା ନେଇ ହେବୁ, ତୋର ତରଫରୁ ବେଶୀ କଲ୍ ନେଇ ଆସିଛି ବୋଇଲେ ଇ ଫଟୋକେ ମୁଇଁ ଫେସବୁକ୍ରେ ଭାଇରାଲ କରିଦେବି, ଆଉ ଦିଦି ସାଙ୍ଗେ ମୋର ଖରାପ ସମ୍ପର୍କ ଅଛି ବୋଲିକିନା ମୁଇଁ ଲେଖିକିନା ଫେସବୁକ୍ରେ ଚାରିଆଡ଼େ କରିଦେବି। ବହୁତ ରିକ୍ୱେଷ୍ଟ କଲି, ଡିଲିଟ୍ ନେଇ କଲା। ଫେର୍ ଘରକେ ଆସିକିନା କାହାକେ କହି ନାଇଁ ପାରି ଘରେ ବି, ଆଉ ବାଧ୍ୟ ହେଇକିନା ତାର ନମ୍ବର ଅନବ୍ଲକ୍ କରିକିନା ବାଧ୍ୟ ହେଇକିନା କଥା ହେଲି। ମୋର ଇଚ୍ଛା ନାଇଁ ଥାଇ ହେଲେ ବି ମୁଇଁ କଥା ହେଲି ବାଧ୍ୟ ହେଇକିନା। ଡିସେମ୍ବର 16 ତାରିଖ ଶୁକ୍ରବାର ଦିନ 4ଟାରେ ଆସିକିନା ମୁଇଁ ବସ୍କେ ଜଗିଥିଲି। ସେତେବେଳେ ହ୍ୱାଇଟ୍ ବୋଲେରୋ ଗୋଟେ ଆସିଲା, ଆଉ ସେନେ ପ୍ରତାପ ପାତ୍ରିକା ଆଉ ଦୁଇଟା ପିଲା ଥିଲେ। ଆଉ ଦିଦି, ଆମେ ଭବାନୀପାଟଣା ଗାଡ଼ି ବନେଇ ଯାଉଛୁ, ଲିଫ୍ଟରେ ଯିବ କି ବୋଲି କହିଲେ। ପ୍ରତାପ ପାତ୍ରିକା ତ ମୋତେ ଆଗରୁ ଡରଉଥିଲା। ଛକ ବି ଖାଲି ଖାଲି ଥିଲା, ଟିକେ ଡର ଲାଗିଲା। ଡର ଲାଗିଲା, ହଉ ଯିବି ବୋଲିକିନା ବସିଦେଲି। ବସିଦେଲା ପରେ ସେମାନେ ଆଣିଲେ, ବଞ୍ଜାରୀ ମନ୍ଦିର ଯାଏ ଆଣିଲେ। ବଞ୍ଜାରୀ ମନ୍ଦିରରୁ ଫେର ଟର୍ନ କରିଦେଇକିନା, ଟର୍ନ କଲା ବେଳକେ ମୁଇଁ ପଚାରିଲି, ମୋତେ ଇଆଡ଼େ କାହିଁ ଯାଉଛ, ଭବାନୀପାଟଣା ତ ଇଆଡ଼େ ବୋଲିକିନା ପାଟି କଲା ବେଳକେ ତୋତେ କିଡ଼ନାପ୍ କରୁଛୁ ବୋଲି ମୋର ପାଟିକେ ଜୋରରେ ଚାପିଦେଲେ। ତାପରେ ଆଖିରେ ସ୍ପ୍ରେ ମାରିଦେଲେ। ଆଖିରେ ସ୍ପ୍ରେ ମାରିଦେଲେ, ଯେତେ ପାଟି କଲେ ଆଖିରେ ସ୍ପ୍ରେ ମାରିଦେଲେ। ମୁଇଁ ଆଉ କିଛି ଦେଖି ନାଇଁ ପାରିଲା, ଦେଖି ନାଇଁ ପାରିଲି। ଡାଇରେକ୍ଟ ମୋତେ ରାୟଗଡ଼ା ଧରି ପଳେଇ ଆସିଲେ। ତାପରେ ରାୟଗଡ଼ା ଆଣିକିନା ଯଦି ଏନି କୋର୍ଟରେ ଏଫିଡେଭିଟ୍ ନେଇ କରବୁ ମ୍ୟାରେଜ ଲାଗି ବୋଇଲେ ତତେ ଆମେ ଜୀବନରୁ ମାରିଦେବୁ, ନହେଲେ କେନ୍ ଜଙ୍ଗଲ ନେଇକିନା ନକ୍ସଲ ମାନକେ ଦେଇଦେବୁ ବୋଲିକିନା ବହୁତ ଡରେଇଲେ। ଆରୁ ସେ ତାଙ୍କେ ଡରିକିନା ମୋର୍ ଜୀବନ କେମିତି ବଞ୍ଚୁ, ମୋର୍ ମା ପାଖେ ପହଞ୍ଚିବି ବୋଲିକିନା କୋର୍ଟର ଏଫିଡେଭିଟ୍ରେ ସାଇନ୍ ମାରିଦେଲି। ସାଇନ୍ ଏଫିଡେଭିଟ୍ରେ ମାଝିଗୌରୀ ମନ୍ଦିର ମ୍ୟାରେଜ ବୋଲି ଲେଖା ହେଇଥିଲା। ମାଝିଗୌରୀ ମନ୍ଦିରରେ ମ୍ୟାରେଜ ନାଇଁ ହେଲେ ତାର ପ୍ରୁଫ୍ କେମିତି ରହିବ ବୋଲିକିନା ନେକ୍ସଟ ଦିନ ନେଇକିନା ସେନେ ବି ବାଧ୍ୟରେ ମ୍ୟାରେଜ କରେଇଲେ। ଛୁରୀ ମାନେ ଧରିଥିଲେ, ଛୁରୀ ମ୍ୟାରେଜ ନାଇଁ କଲେ ତତେ ମାରିଦେବୁ, ତୋର ଘର ଲୋକେ ମାରିଦେବୁ ବୋଲି ବହୁତ ଡରେଇଲେ। ବାଧ୍ୟ ହେଇକିନା ତାଙ୍କର କଥାରେ ମୁଇଁ ରାଜି ହେଲି। କେମିତିକିନା ଭବାନୀପାଟଣା ଥାନାରେ ପହଞ୍ଚ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଆଜି ବିଜେପି ରାଷ୍ଟ୍ରୀୟ ସଦସ୍ୟା ଶ୍ରୀମତୀ ଉଷା ବାଜପେୟୀଙ୍କର କଟକ ନ 2 ନମ୍ବର ଦିନର ଗସ୍ତ ଥି ଯୋଗାଭ୍ୟାସ କାର୍ଯ୍ୟକ୍ରମନୁ ଯୋଗଗୁରୁ କିଶୋର ସାଗରଙ୍କ ନେତୃତ୍ୱ ଥି କାର୍ଯ୍ୟକର୍ତ୍ତାମାନେ ଯୋଗାଭ୍ୟାସ କରିଥିଲେ। ଏତାରୁ ତାରୁ କଲେଜ ଛକଠାନେ ନୂଆ ଭୋଟରମାନଙ୍କର ସାଙ୍ଗେ ଗୋଟେ ରେଲ ପଡ଼ିଆନେ କ୍ରିକେଟ ମ୍ୟାଚ୍ ହେଇଥିଲା। ସନ୍ତୋଷୀ ଚୌଧୁରୀ ଆରୁ ସୁଚିତ୍ରା ସେନାପତିଙ୍କ ନେତୃତ୍ୱ ଥି କାଠଗଡ଼ା ସାହିନେ SHG group ମାନଙ୍କର ସାଙ୍ଗେ ତାଙ୍କର ସୁବିଧା ଅସୁବିଧାର ସମାଧାନ ଆରୁ ଆଲୋଚନା କରାଯାଇଥିଲା। ଦୁଇ ପରେ ମହାନଦୀ ମଣ୍ଡଳର ଆଦିବାସୀ ନେତ୍ରୀ ଶ୍ରୀମତୀ ବଙ୍ଗାଳୀ ହେମ୍ବ୍ରମ ଘରେ ଗୋଟେ ସମୂହ ଭୋଜନରେ ଯୋଗ ଦେଇକରି ବହୁତ ମୌଳିକ ଅଭାବ ଅସୁବିଧାର ଭିତରେ ଥିବାର ବାସିନ୍ଦାମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ମାଝୀମାନଙ୍କୁ କେନ୍ତା ସଶକ୍ତିକରଣ କରାବାର ସାଙ୍ଗେ ସେ ବିଷୟ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଜିଲ୍ଲା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରବୀଣ ମହାପାତ୍ର, ଗୀତାରାଣୀ ଦାସ, ସଂଯୁକ୍ତା ମହାପାତ୍ର, ମନମୋହନ ଉପାଧ୍ୟାୟ, କୃଷ୍ଣା ଭୋଳ, ପୁଷ୍ପଲତା ଲେଙ୍କା, ଗୀତା ଦାସ, ଅନିତା ବିଶ୍ୱାଳ, ନିତାଇ ନନ୍ଦ, ସ୍ୱର୍ଣ୍ଣଲତା ସେଠୀ, ବ୍ରଜକିଶୋର ସାହୁ, ନିତାଇ ଗୌର ମହାନ୍ତି, ସୁରେଶ ଜେନା, ନିବାସ ରାଉତ, ସୁଭାଷ ଭରଦ୍ୱାଜ ବାଗିର ଲୋକମାନେ ମୌଜୁଦ ଥିଲେ। ଶ୍ରୀମତୀ ବାଜପେୟୀ ଭିନ୍ନ ଭିନ୍ନ ଜାଗାନେ ଉଦ୍ବୋଧନ ବେଲେ ମହିଳା ସଶକ୍ତିକରଣ ଉପରେ ଜୋର ଦେଇକରି ସମାଜର ଅବହେଳିତ ବର୍ଗର ଲୋକର ସାମାଜିକ, ନୈତିକ ଆରୁ ଆର୍ଥିକ ଉତ୍ଥାନ ଲାଗି ମହିଳା କାର୍ଯ୍ୟକର୍ତ୍ତାମାନେ ଅତକା ପରିଶ୍ରମ ଆରୁ ସମୟ ଦେଇକରି ଆଏବା ନିର୍ବାଚନରେ ଭାଜପାକେ ନିଶ୍ଚିତ ହିସାବରେ ଜିତ ଦିଲାବାରକେ ନିବେଦନ କରିଥିଲେ।